ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟର ରାଣୀ। ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ହାପି ରଜ। ରଜ ଆସିବ ମାନେ ଝିଅମାନଙ୍କ ଖୁସି ବହୁତ ଅଧିକ ହେଇଯାଇଥାଏ। ମୋ ମୁହଁରୁ ଦେଖିକି ତ ଆପଣ ଜାଣିପାରୁଥିବେ। ସୁଟିଂ ଲାଇଫ୍ ଭିତରେ ଆମେମାନେ ବହୁତ ବ୍ୟସ୍ତ ରହିଯାଉ, କିନ୍ତୁ ଅପେକ୍ଷା କରିଥାଉ ସ୍ପେଶାଲି ଜୁନ୍ ମାସକୁ କି ରଜ ହେବ ମାନେ ଆମର ଛୁଟି ହେବ। ଆଉ ସମସ୍ତେ ତ ଆମେ କଟକ, ଭୁବନେଶ୍ୱର କି ପାଖାପାଖି ହିଁ ରହୁ, କିନ୍ତୁ ରଜ ହେବ ମାନେ ଆମେମାନେ ଗାଁକୁ ଯାଉ। ଆଉ ଗାଁରେ ରଜ ତ ବହୁତ ହି ଭଲ ହୁଏ। ବଡ଼ ହେଲା ପରେ ତ ରଜ କ'ଣ ଏତେ ଫିଲ୍ କରିନୁ। ବଡ଼ ହେଲା ପରେ ନର୍ମାଲ୍ ଚାଲ ରଜରେ ଡ୍ରେସ୍ରେ ଫଟୋ ଉଠେଇବା, ରିଲ୍ସ କରିବା, ଏସବୁ ଚାଲେ। କିନ୍ତୁ ଛୋଟବେଳ କଥା କହିବି, ମୋ ଛୋଟବେଳ ରଜ ବହୁତ ଭଲ ଥିଲା। ମୁଁ ସ୍ପେଶାଲି ମାମୁଁ ଘରେ ରହୁଥିଲି ଭଦ୍ରକରେ। ଆମର ମୁଁ ଛୋଟବେଳ ଦେଖିଛି, ଏଠି ପିଠାପଣା ହେବାର ଦେଖିନି। କିନ୍ତୁ ମୋର ଜଣେ ମାଇଁ ଥିଲେ, ସିଏ ଏଇ କଟକରୁ ବିଲଙ୍ଗସ୍ କରନ୍ତି। ସିଏ ଯେତେବେଳେ ଆମ ଘରକୁ ବାହା ହେଇକି ଗଲେ, ଆମେ ଜାଣିଲୁ କି ରଜରେ କ'ଣ କ'ଣ ସବୁ, କେମିତି କ'ଣ ପିଠା ହୁଏ, କେମିତି କ'ଣ ଇଏ ହୁଏ, ମାନେ ବହୁତ କିଛି ତାଙ୍କଠୁ ଶିଖିଥିଲୁ। ମୋର ଗୋଟେ ଛୋଟବେଳର ଏକ୍ସପିରିଏନ୍ସ କହିବି। ରଜରେ କିନ୍ତୁ ଆମର ଟ୍ୟୁସନ୍ ଛୁଟି ହୁଏନି। ତ ଆମେ ମାନେ ସକାଳୁ ଉଠିକି ଯାଉ। ମୋ ସାଙ୍ଗମାନଙ୍କୁ କହିଥାଏ, ଦେଖେ ଆଜି ଆମେ କିଛି ଗୋଟେ ମିଛ ବାହାନା କରିବା ଆଉ ଆସିବା। କିନ୍ତୁ ସେ ବାହାନାଟା ଏଥିପାଇଁ ହେଇଥାଏ, ସାଙ୍ଗମାନେ ସବୁ ମିଶିକି ଆସିବୁ ଆଉ ଝୁଲିବୁ। ଆଉ ସାଙ୍ଗମାନଙ୍କ ମୁଣ୍ଡରେ ଥାଏ କିଏ କାହାକୁ ଦୋଳିରୁ ପକେଇଦେବ। ଭାଇ, ମୁଁ ତ ଛୋଟବେଳୁ ଦୋଳିରେ ବହୁତ ଥର ପଡ଼ିଛି। ତ ଆପଣମାନେ ବି କହିବେ, ଆପଣମାନେ ଦୋଳିରୁ ତଳେ ପଡ଼ିଛନ୍ତି କି ନାହିଁ? ଯଦି ଦୋଳିରୁ ପଡ଼ିନାହାନ୍ତି, ତାହେଲେ ରଜର ମଜା ନାହିଁ। ଆଉ ସ୍ପେଶାଲି ପୁଅମାନଙ୍କର ତ କିଛି ନଥାଏ ବେଶୀ, କିନ୍ତୁ ଫିର୍ ବି ସେମାନେ ବହୁତ ଭାव ଦେଖାନ୍ତି। ଆମର ଭାଇମାନଙ୍କ କଥା କହିବି, ସେଦିନ ଯେତେବେଳେ ଆମମାନଙ୍କୁ ରାଣୀ ଭଳିଆ ଟ୍ରିଟ୍ କରନ୍ତି, ସେମାନଙ୍କ କଥାବାର୍ତ୍ତା ଶୁଣନ୍ତିନି କିଛି। ମୋତେ ସେଇଟା ବେଶୀ ଖୁସି ଲାଗେ କି ସେଦିନ ଆମେମାନେ ରାଜକୁମାରୀ। ସବୁଦିନ ରାଜକୁମାରୀ ଥାଉ ସତ, କିନ୍ତୁ ରଜ ଦିନରେ ସ୍ପେଶାଲି ଝିଅମାନେ ବହୁତ ରାଜକୁମାରୀ। ତ ବେଶୀ ଖୁସି ଲାଗେ ମୋତେ। ଆମ ଓଡ଼ିଶାର ଯଦି ମୁଁ କହିବି, ଏତେ 12 ମାସରେ 13 ପର୍ବ ଭିତରୁ ରଜ ପର୍ବ ତ ମୋ ପାଇଁ ବେଷ୍ଟ। ଏବେ ତ ଓଡ଼ିଆ କଲଚରରେ ଆମେମାନେ ବି ବହୁତ କିଛି କମ୍ ଜାଣିଛୁ। ଆଗରୁ ଯେଉଁମାନେ କଦଳୀ ପଟୁଆ ପିନ୍ଧି ୟୁଜ୍ କରୁଥିଲେ କି ପାନ ଖାଉଥିଲେ, ସେଗୁଡ଼ା ଆମେ ବେଶୀ ଜାଣିନୁ। କିନ୍ତୁ ଯେତେବେଳେ ଗାଁକୁ ଯାଉ, ଜେଜେମା ମାନେ ଥାଆନ୍ତି, ସେମାନେ ଆମକୁ କୁହନ୍ତି। ମୋର କଦଳୀ ପଟୁଆ ପିନ୍ଧିବାର ଏକ୍ସପିରିଏନ୍ସ ଅଛି, ତ ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ନିଶ୍ଚିନ୍ତ କଦଳୀ ପଟୁଆରେ ଜୋତା ପିନ୍ଧି ମାନେ ଚାଲିବାକୁ ଟ୍ରାଏ କରିବେ, ବହୁତ ମଜା ଲାଗେ। ଆଉ ଭୁବନେଶ୍ୱର କଟକଠୁ ଟିକେ ମାନେ କମ୍ ରହି ଗାଁକୁ ଯାଆନ୍ତୁ, ଗାଁରେ ବହୁତ ଏନ୍ଜୟ ହୁଏ। ଆମେମାନେ ତ ରଜ ଖେଳିବାକୁ ଗାଁକୁ ଯିବୁ, ଆପଣମାନେ ବି ରଜ ପାଇଁ ଗାଁକୁ ଯାଆନ୍ତୁ ଆଉ ଗାଁରେ ବହୁତ ସାରା ଭେରାଇଟି ପିଠା ଖାଆନ୍ତୁ, ଭେରାଇଟି ଦୋଳିରେ ଝୁଲନ୍ତୁ। ଆଉ ରଜ ଟାଇମ୍ରେ ସ୍ପେଶାଲି ବହୁତ ସାରା ମେଳା ବି ପଡ଼େ ଆଉ ବହୁତ ସୁନ୍ଦର ସୁନ୍ଦର ଦୋଳି ବି ପଡ଼େ, ଯେଉଁଗୁଡ଼ାକି ଆମେ ସହରରେ ସେଗୁଡ଼ା ଦେଖି ହିଁ ନାହୁଁ। ତ ଆପଣମାନେ ସ୍ପେଶାଲି ଯାଆନ୍ତୁ ଗାଁକୁ ଆଉ ଏନ୍ଜୟ କରିକି ଆସନ୍ତୁ। ଆମେ ବି ଯାଉଛୁ। ତ ରଜରେ କମେଣ୍ଟ ବକ୍ସରେ ଆପଣମାନେ ନିଜର ଏକ୍ସପିରିଏନ୍ସ ବି ଆମକୁ ସେୟାର କରିବେ, ଆମେମାନେ ବି ଜାଣିବୁ ନା ଆମ ଦର୍ଶକମାନେ କେମିତି ଏନ୍ଜୟ କରୁଛନ୍ତି। ଶେଷରେ ମୁଁ ଏତିକି କହିବି, ମୋ ତରଫରୁ ଆଉ ମୋ ପୁରା ରାଜାରାଣୀ ତରଫରୁ ହାପି ରଜ।